ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଏକ୍ଜାମ୍ 20 ଏପ୍ରିଲରେ ଆପଣଙ୍କର ସେକେଣ୍ଡ ସିଫ୍ଟରେ କେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିବା। ତ ପ୍ରଥମେ ତ ଯିବି ମୁଁ ଓଡ଼ିଆ ପାଖକୁ, ଠିକ୍ ଅଛି। ଓଡ଼ିଆ ତ ସମସ୍ତେ ଜାଣିଛନ୍ତି। ତ ଓଡ଼ିଆରେ ଆପଣଙ୍କର ଅନୁଚ୍ଛେଦରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଛି। ଓଡ଼ିଆରେ ଅନୁଚ୍ଛେଦରୁ ପାଞ୍ଚଟି କ୍ୱେଶ୍ଚନ୍ ପଚାରିଥିଲା ଏବଂ ପ୍ରତିଶବ୍ଦରୁ କ୍ୱେଶ୍ଚନ୍ ଆସିଥିଲା। କେଉଁ ଶବ୍ଦର ନା ଦିନ। ଦିନ ଶବ୍ଦର ପ୍ରତିଶବ୍ଦ କ'ଣ କ'ଣ ସବୁ ଅଛି, ତାକୁ ବେସ୍ କରିକି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ବିପରୀତ ଶବ୍ଦରୁ କ୍ୱେଶ୍ଚନ୍ ଆସିଛି। ଟ୍ରାନ୍ସଲେସନ୍, ଯେଉଁଟାକି ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ରେ କ'ଣ ଥିଲା, ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବା ପାଇଁ କହିଥିଲା। ଆଉ କ'ଣ କ୍ୱେଶ୍ଚନ୍ ନା ତଦ୍ଭବ ତତ୍ସମ ଶବ୍ଦ। ଆପଣ ସମସ୍ତେ ଜାଣିଛନ୍ତି କି ଶବ୍ଦକୁ ଆପଣଙ୍କର ଟୋଟାଲ୍ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି: ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ତ ସେଥିମଧ୍ୟରୁ ତଦ୍ଭବ ଆଉ ତତ୍ସମ ଶବ୍ଦରୁ କ୍ୱେଶ୍ଚନ୍ ଆସିଥିଲା ବୋଲି ପିଲାଙ୍କ କହିବା କଥା, ଠିକ୍ ଅଛି। ତ ନେକ୍ସଟ ଯିବା। ଓଡ଼ିଆ ବିଷୟରେ ଜାଣିଲେ କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା। ଇଂଲିଶ ପାଖକୁ ଯିବା। ଇଂଲିଶରେ ମଧ୍ୟ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ପାରାଗ୍ରାଫରୁ ଆସିଥିଲା। ଓଡ଼ିଆରେ ଅନୁଚ୍ଛେଦରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା, ଇଂଲିଶରେ ପାରାଗ୍ରାଫରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା, ସେମ୍ ରହିଛି। ଆଣ୍ଟୋନିମ୍ ସିନୋନିମ୍ସରୁ କ୍ୱେଶ୍ଚନ୍ ଆସିଛି, ଟେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଆସିଥିଲା ଏବଂ ଚୁଜ୍ the correct sentence. ମୁଁ କହି ରଖିବା ପାଇଁ ଚାହିଁବି, ଟେନ୍ସ ରିଲେଟେଡ୍ ଆପଣଙ୍କର ସବୁ ସିଫ୍ଟରେ କ୍ୱେଶ୍ଚନ୍ ପଚାରୁଛି। ଟେନ୍ସକୁ ବେସ୍ କରିକି ସବୁ ସିଫ୍ଟରେ କ୍ୱେଶ୍ଚନ୍ ଆସୁଛି। ତ ଆପଣ ଟେନ୍ସକୁ ଭଲ ଭାବେ କ୍ଲିଅର୍ ହେଇକି ଏକ୍ଜାମ୍ ହଲ୍କୁ ଯିବେ। ଆଉ ପାରାଗ୍ରାଫରୁ ତ କ୍ୱେଶ୍ଚନ୍ ଆସୁଛି, ମୁଁ କହିଲି ଚୁଜ୍ the correct sentence. ଆପଣଙ୍କୁ ଚାରିଟା ଅପସନ୍ ଦିଆଯାଇଥିବ, ସେଥିମଧ୍ୟରୁ ଆପଣଙ୍କର ଉପରେ ଗୋଟେ ଲାଇନ୍ ଲେଖା, କରେକ୍ଟ ସେଣ୍ଟେନ୍ସ ବାଛିବା ପାଇଁ ସେ କହିଥିବ, ଚୁଜ୍ କରିବା ପାଇଁ କହିଥିବ। ଆଉ ଆପଣଙ୍କର ଟ୍ରାନ୍ସଲେସନ୍ କରିବା ପାଇଁ କହିଥିଲା ଇଂଲିଶରେ, ଠିକ୍ ଅଛି। ତ ଓଡ଼ିଆ ଇଂଲିଶ କଥା ଆପଣ ଜାଣିଲେ। ନେକ୍ସଟ ଆପଣ ମ୍ୟାଥ୍ ପାଖକୁ ଯିବା। ମ୍ୟାଥ୍ରେ କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖନ୍ତୁ କି ରେସିଓ ପ୍ରପୋର୍ସନ୍। ରେସିଓ ପ୍ରପୋର୍ସନ୍ରୁ ତିନୋଟି ଚାରୋଟି କ୍ୱେଶ୍ଚନ୍ ଆସିଥିଲା। ତିନି ଚାରୋଟି କ୍ୱେଶ୍ଚନ୍ ରେସିଓ ପ୍ରପୋର୍ସନ୍ରୁ ଆସିଥିଲା, ଯେଉଁଟାକି ରେସିଓ ପ୍ରପୋର୍ସନ୍ର ଆପ୍ଲିକେସନ୍ ବେସ୍ ଥିଲା। ତାପରେ ଆପଣଙ୍କର ଟ୍ରାଙ୍ଗେଲ୍, ମେନ୍ସୁରେସନ୍ର ଟ୍ରାଙ୍ଗେଲ୍ରୁ କ୍ୱେଶ୍ଚନ୍ ପଚାରିଥିଲା। ଇଜି କ୍ୱେଶ୍ଚନ୍ ଥିଲା କହିଲେ, ଟ୍ରାଙ୍ଗେଲ୍କୁ ନେଇକି ଯେଉଁଟା ପଚାରିଥିଲା, ପେରିମିଟର ହୁଏତ ପଚାରିଥିଲା କହୁଥିଲେ। ଏବଂ average, profit and loss, pipe and cistern, percentage and time and work, ଏଇସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିଥିଲା ବୋଲି ସେ ପିଲା ଯାହା କହୁଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ଏକ୍ଜାମ୍ ଆପଣଙ୍କର ଟିକେ ଟଫ୍ ଆସୁଛି। ଟଫ୍ କହିଲେ ଆପଣ କହିବେ, ମ୍ୟାମ୍, ସତରେ ମ୍ୟାଥ୍ ବହୁତ ଟଫ୍ ଥିଲା। ଆରେ, ଟଫ୍ ସେମାନଙ୍କ ପାଇଁ ରହିବ ଯିଏ ପାଠ ମ୍ୟାଥ୍ କେବେ କରିନଥିବେ। ଯଦି ବି କରିଥିବେ, ବେସିକ୍ ଜାଣିଥିବେ, ଆଡ଼ଭାନ୍ସ ଲେବୁଲ୍ର ମ୍ୟାଥ୍ କେବେ କରିନଥିବେ। ତାଙ୍କ ପାଇଁ ଏଇ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ମ୍ୟାଥ୍ ଟଫ୍ ରହିବ ହିଁ ରହିବ। କିନ୍ତୁ ଯଦି ମୁଁ କହିବି SSC GD, SSC conduct କରୁଥିବା ଜିଡ଼ି ଏକ୍ଜାମ୍ରେ ଆପଣଙ୍କର ଯେମିତି ମ୍ୟାଥ୍ ଆସେ, ତ ତା ତୁଳନାରେ ଯଦି କହିବେ, forest guard forester exam same ରହିଛି ମ୍ୟାଥ୍ର କ୍ୱେଶ୍ଚନ୍। ଯଦି ଆମେ କହିବା କି OSSC ସିଜିଏଲ୍ରେ ଯେମିତି ମ୍ୟାଥ୍ ଆସେ, OSSC ଆପଣଙ୍କର କଣ୍ଡକ୍ଟ କରୁଥିବା ଯେକୌଣସି ଏକ୍ଜାମ୍ ଦେଖନ୍ତୁ, ସେଥିରେ ଯେମିତି ମ୍ୟାଥ୍ ଆସେ, ସେଇ ଲେବୁଲ୍ର ମ୍ୟାଥ୍ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଫରେଷ୍ଟର ଏକ୍ଜାମ୍ରେ ପକାଉଛି। ହଁ, ଏଇଟା କହିପାରିବେ କି ଆପଣ 10th ଲେବୁଲ୍ ଏକ୍ଜାମ୍ରେ ଗ୍ରାଜୁଏସନ୍ ଲେବୁଲ୍ର କ୍ୱେଶ୍ଚନ୍ ଦେଉଛି, ଏଇଥିରେ ମୁଁ ରାଜି ଅଛି। କିନ୍ତୁ SSC GD ପିଲାଙ୍କ ପାଇଁ ଏଇ ମ୍ୟାଥ୍ କିଛି ରହିବ ନାହିଁ। OSSC CGL ପିଲାଙ୍କ ପାଇଁ ଏଇ ମ୍ୟାଥ୍ କିଛି ରହିବ ନାହିଁ, ୟାର କିଛି ଭ୍ୟାଲୁ ନାହିଁ, ଠିକ୍ ଅଛି। ଗୋଟେ ଚୁଟକିରେ ସେ ଆନ୍ସର୍ କାଢ଼ିଦେବେ। ତାପରେ ଦେଖନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟରର ଯଦି ମୁଁ କହିବି କି ଆପଣଙ୍କର ଫୁଲ୍ ଫର୍ମରୁ ଆସିଥିଲା CD। CD ମାନେ କମ୍ପାକ୍ଟ ଡିସ୍କ, ଏଇ ଫୁଲ୍ ଫର୍ମରୁ ଆସିଥିଲା। ଆଉ ସର୍ଟକଟ୍ କିରୁ କ୍ୱେଶ୍ଚନ୍ ଆସୁଛି ଆଉ MS Word, MS Excel। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି କମ୍ପ୍ୟୁଟରରେ ଫୁଲ୍ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ MS Word, MS Excel, MS PowerPoint, ଏଇ ତିନୋଟିର ସବୁ ପୁରା କୁଣ୍ଡଳୀ ବାହାର କରିକି ସବୁ ପିଇ ଯାଆନ୍ତୁ, ଠିକ୍ ଅଛି। ଯେମିତିକି ଆପଣ ଟ୍ୟାବ୍ ରିଲେଟେଡ଼୍ ହଉ, ଆପଣଙ୍କର ସର୍ଟକଟ୍ କି ରିଲେଟେଡ଼୍ ହଉ, MS Word, MS Excel, MS power pointer ସବୁ ଆପଣ ଗୋଳିକି ପିଇ ଦିଅନ୍ତୁ। ତା ସହିତ ସର୍ଟକଟ୍ କି ସବୁଥିର ଆପଣ ମନେ ରଖନ୍ତୁ। ଆଉ ଫୁଲ୍ ଫର୍ମ, ଫୁଲ୍ ଫର୍ମରୁ ଆପଣଙ୍କର ନିହାତି ଭାବରେ କ୍ୱେଶ୍ଚନ୍ ପଚାରୁଛୁ ହିଁ ପଚାରୁଛୁ ହିଁ। ଯେମିତି ଆପଣ କହିବେ ଲ୍ୟାନ୍ର ଫୁଲ୍ ଫର୍ମ କ'ଣ, ପାନ୍ର ଫୁଲ୍ ଫର୍ମ କ'ଣ, ମ୍ୟାନ୍ର ଫୁଲ୍ ଫର୍ମ କ'ଣ, ତା ସହିତ ଆପଣ ଯଦି କହିବେ ସିପିୟୁର ପୁରା ନାମ କ'ଣ, ଏମିତି ଆପଣଙ୍କର ଫୁଲ୍ ଫର୍ମ ରିଲେଟେଡ଼୍ କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି। ନେକ୍ସଟ ଯଦି କହିବା ଜିକେ, ଜିକେରେ କେମିତି କ୍ୱେଶ୍ଚନ୍ ଆସିଥିଲା ମ୍ୟାଡ଼ାମ୍ ନା ଜିକେର ଆପଣଙ୍କର ଇଣ୍ଡିଆନ୍ ପଲିଟିରୁ ତିନୋଟି କ୍ୱେଶ୍ଚନ୍ ଆସିଛି। ଇଣ୍ଡିଆନ୍ ପଲିଟିକୁ ବେସ୍ କରିକି ତିନୋଟି କ୍ୱେଶ୍ଚନ୍ ପଚାରିଥିଲା। ଏବଂ ହିଷ୍ଟ୍ରି ଯଦି କହିବା, ହିଷ୍ଟ୍ରିର ନନ୍ କୋଅପରେସନ୍ ମୁଭମେଣ୍ଟକୁ ନେଇ କ୍ୱେଶ୍ଚନ୍ ଆସିଥିଲା କି ଅସହଯୋଗ ଆନ୍ଦୋଳନ। କ୍ୱେଶ୍ଚନ୍ କ'ଣ ଆସିଥିଲା ତ କେହି ପର୍ଟିକୁଲାର କହୁନାହାନ୍ତି, କିନ୍ତୁ ହିଷ୍ଟ୍ରିର ନନ୍ କୋଅପରେସନ୍ ମୁଭମେଣ୍ଟକୁ ନେଇକି କ୍ୱେଶ୍ଚନ୍ ଆସିଛି, ଯେଉଁଟାକି ଷ୍ଟାର୍ଟ ହେଇଥିଲା 1 ଅଗଷ୍ଟ 1920 କୋଲକାତାରୁ, ଯାହାର ଲିଡର ଥିଲେ ଆପଣଙ୍କର ମହାତ୍ମା ଗାନ୍ଧୀ। ଯେଉଁଟାକି ବନ୍ଦ ହେଲା, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ବନ୍ଦ ହେଲା? ଚୌରି ଚୌରା ଇନସିଡେଣ୍ଟ ପରେ ବନ୍ଦ ହେଇଛି। 1920ରେ ଆରମ୍ଭ ହେଇକି 1922ରେ ବନ୍ଦ ହେଇଛି। ଠିକ୍ ଅଛି। ଆଉ ହଁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆଉ ଫରେଷ୍ଟ ରିଲେଟେଡ଼ କ୍ୱେଶ୍ଚନ୍ ପଚାରିବନି, ଏମିତି କଥା ହେଇପାରିବ? ଜମା ହେଇପାରିବନି। ତାହେଲେ ଆପଣଙ୍କର ମ୍ୟାନଗ୍ରୋଭ୍ ଫରେଷ୍ଟ କ୍ୱେଶ୍ଚନ୍ ଥିଲା ଆପଣଙ୍କର, କୋଷ୍ଟାଲ ଏରିଆରେ ବା କୋଷ୍ଟ ଏରିଆରେ କେଉଁ ପ୍ରକାର ଫରେଷ୍ଟ ଦେଖାଯାଏ? ତ ବିଭିନ୍ନ ପ୍ରକାର ଫରେଷ୍ଟ ଅଛି, ଆପଣ ଟିକେ ଗୁଗୁଲ୍ ସର୍ଚ୍ଚ କରିକି ଯାଇଥିବେ। ବିଭିନ୍ନ ପ୍ରକାର ଫରେଷ୍ଟ, କେଉଁ ଫରେଷ୍ଟ କେଉଁ ଏରିଆରେ ଦେଖାଯାଏ, ଆପଣ ଏଇଟା ଟିକେ ଦେଖିକି ଯାଇଥିବେ। ତ କୋଷ୍ଟ ଏରିଆରେ ପଚାରିଥିଲା କେଉଁ ଫରେଷ୍ଟ ଦେଖାଯାଏ ନା ଆପଣଙ୍କର କରେକ୍ଟ ଆନ୍ସର୍ ମ୍ୟାନଗ୍ରୋଭ୍ ଫରେଷ୍ଟ ଦେଖାଯାଏ। ଆଉ ସାଇନ୍ସର ଆପଣ କହିବେ ଯଦି, ଜେନେରାଲ ସାଇନ୍ସର ଯଦି କହିବେ, ହାର୍ଟ ରିଲେଟେଡ଼ରୁ ଗୋଟେ କ୍ୱେଶ୍ଚିନ୍ ଥିଲା ଏବଂ ଫିଜିକ୍ସ ସାଇଡ଼ରୁ ଯଦି ଦେଖିବେ, ପ୍ରପର୍ଟିଜ୍ ଅଫ୍ ମ୍ୟାଟରରୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ କେଉଁଥିରୁ ନା ଜଗନ୍ନାଥ ଟେମ୍ପୁଲ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ପଚାରିଥିଲା ସିଏ। ଆଉ ଆୱାର୍ଡ଼ ଆଣ୍ଡ ଅନର୍, ବିଭିନ୍ନ ଆୱାର୍ଡ଼ ଉପରେ କ୍ୱେଶ୍ଚିନ୍ ଆସିଥିଲା ବୋଲି ପିଲାମାନଙ୍କର ଯାହା କହିବା କଥା। ତ ଇଏ ଥିଲା ଆପଣଙ୍କର 20 ଏପ୍ରିଲ ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। କେବେକାର ନା 20 ଏପ୍ରିଲ ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ ଆପଣଙ୍କର ଏଇସବୁଥିରୁ ଆସିଥିଲା। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁ ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ ଆସୁଛି ତାକୁ ଟିକେ ଆପଣ ଭଲରେ ଦେଖିକି ଯିବେ। ସବୁ ଟପିକ୍କୁ ତ ଆଖି ବୁଲେଇକି ଯିବେ, କିନ୍ତୁ ଯେଉଁ ଟପିକ୍ରୁ ଅଧିକା କ୍ୱେଶ୍ଚିନ୍ ଆସୁଛି ଆପଣ ସେଇ ଟପିକ୍କୁ ଟିକେ ଅଧିକ ଗୁରୁତ୍ୱ ଦେଇକି ପଢ଼ାପଢ଼ି କରିକି ଯିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ନା ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ କ୍ଲାସ୍ରେ। ଠିକ୍ ଅଛି।